ତାପରେ ମନ ସୁସ୍ଥ ଏବଂ ତାପରେ ଆତ୍ମା। ଯୋଗର ଅର୍ଥ ହେଉଛି ପ୍ଲସ୍, ମାନେ ଯୋଡ଼ିବା, ଆତ୍ମାକୁ ପରମାତ୍ମାଙ୍କ ସହିତ ଯୋଡ଼ିଦେବା। ମନୁଷ୍ୟ ଜୀବନର ସବୁଠାରୁ ବଡ଼ ଉଦ୍ଦେଶ୍ୟ ସେ ବ୍ରହ୍ମଲୀନ ହେଇଯାଉ ବା ପରମାତ୍ମାଙ୍କ ସହିତ ମିଶିଯାଉ। ଏଇଟା ଆମ ବିଶ୍ୱ ସ୍ତରରେ ଯେଉଁ ଯୋଗ ଦିବସ 21 ଜୁନକୁ ମନାଇବା ପାଇଁ ଯାଉଛନ୍ତି ଆମେ, ସେଥିପାଇଁ ପ୍ରତିଦିନ ତମେ ଯୋଗ କରିବ। ଏବଂ ଆଜି ମୁଁ ଯୋଗର କିଛି ଅଂଶ ଶିଖେଇବି ଏବଂ ସାର୍ ଯେବେ ଯେବେ ମୋତେ ଡାକିବେ ମୁଁ ଆସିକି ପୁଣି ଯୋଗ ଆରମ୍ଭ କରିବି। ଆମର ଶରୀର ସୁସ୍ଥ ରହିବ, ନିରୋଗ କାୟା ରହିବ, ମନ ଲାଗିବ ପାଠପଢ଼ାରେ। ତେଣୁକରି ଏଇ ହେଉଛି ଆମର ଯୋଗ କରିବାର ଉଦ୍ଦେଶ୍ୟ। ଆଜି ମୁଁ ଏତିକି କହି ମୋ ବାଣୀକି ବିରାମ ଦେଉଛି। ସବୁ ପିଲାମାନେ ସହଯୋଗ କରି ଯୋଗ କରିବ। ଓମ୍ ଶାନ୍ତି। ସମାପ୍ତ।
ଏବେ ଦେଖ, ଉଠା।
ଲମ୍ବା ହେଇଗଲ, ଲମ୍ବା ହେଇଗଲ, ଲମ୍ବା ହେଲା ପରେ ଧୀରେ ଧୀରେ
ହାତ ପରେ ଗୋଡ଼ ପଛ, ଗୋଡ଼ ଲମ୍ବା ହବ।
ଗୋଡ଼ର ଆଙ୍ଗୁଳି, ଗୋଡ଼ ଆଙ୍ଗୁଳି ପଛାଡ଼ି, ଗୋଡ଼ ଆଙ୍ଗୁଳି ଦେଖିଲ ନା, ଗୋଡ଼ ଆଙ୍ଗୁଳି ପଛାଡ଼ି କରିଦେଲ, କରିଦେଲ ନା, ଛାତି ଉପରେ ଲାଗିଲା।
ହଁ,
ଛାତି ଉପରେ ଲାଗିଲା ପରେ ଲାଗିବ ଆଉ ମଜା ଲାଗିବ।
ହସିବନି, ଫଟୋ ଉଠୁଛି।
ହସନି କାହିଁକି?
ଏ ପଛେ ଯାଅ।
ଘରେ ପ୍ରାକ୍ଟିସ କରିବ।
ଗାୟତ୍ରୀ ଜ୍ୟୋତି ସଙ୍ଗୀତ ପ୍ରଶିକ୍ଷଣ କେନ୍ଦ୍ର କାଞ୍ଚପଡ଼ା ତରଫରୁ ଆଗାମୀ ଯୋଗ ଦିବସ ଉପଲକ୍ଷେ କାଞ୍ଚପଡ଼ା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଏ ଯୋଗ ଦିବସ ଯୋଗ କେନ୍ଦ୍ରର ମୁଖ୍ୟ ହରିହର ସାହାଣୀ ସାର୍ ଏହି ବିଦ୍ୟାଳୟକୁ ଆସି ପିଲାମାନଙ୍କୁ ପ୍ରଶିକ୍ଷଣ ପାଇଁ ଆୟୋଜନ କରିଛନ୍ତି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ଏଇ ପିଲାମାନଙ୍କୁ ଯେ ଯୋଗ ଶିକ୍ଷା ଯେଉଁ ପ୍ରଦାନ କରୁଛନ୍ତି। ସବୁଦିନେ ସେ କେନ୍ଦ୍ରର ମଧ୍ୟ ଏ ଯୋଗ ଶିକ୍ଷା ପ୍ରଶିକ୍ଷଣ ଚାଲିଛି। ତେଣୁ ଆଗାମୀ ବିଶ୍ୱ ଯୋଗ ଦିବସ କିପରି ସଫଳ ହେବ, ତେଣୁ ସେଥିରେ ସେ ପ୍ରୟାସ ଜାରି ରଖିଛନ୍ତି ଏବଂ ବିଭିନ୍ନ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ଏହି ପ୍ରଶିକ୍ଷଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଧନ୍ୟବାଦ।
ନ ଜାଣିଛ ଯଦି କହୁଛି ଶୁଣ।
ସବୁଆଡ଼େ ଯିବ,
ଯୋଗର ନାମ
ସ୍କୁଲ ଆସ, ସ୍କୁଲ ଆସ ନା, ପଛେ ଆସିକି ସ୍କୁଲ ଆସ, ସ୍କୁଲ ସ୍କୁଲ ନାମ ଏ ଗେଡ଼େଇ ଜାଣିକି ଯାଉଛୁ।
ଯୋଡ଼ିଲ, ହାତ ଉପରକୁ ଉଠେଇଲ, ହାତ ଉଠେଇଲ, କାନ ପାଖରେ ଲାଗିଲା, କାନ ପାଖରେ ଲାଗିଲା। ସମସ୍ତଙ୍କର ହାତ, ଏ ହାତ ଏମିତି ରେଡ଼ିଆ ନୁହଁ, ସିଧା ଏକଦମ ବିଲକୁଲ ଖଣ୍ଡା ଭଳି, ଖଣ୍ଡା ଭଳି ହାତ। ଏ ଝିଅ ଭୁଲ ହେଇଛି। ଏ ହାତ, ତାରି ହାତ ଠିକ କର, ତାକୁ ହାତ ଠିକ କର, ତାଙ୍କ ହାତ ସବୁ ଠିକ କର। ଓ ଖଣ୍ଡା ଭଳି ଛିଡ଼ା ହେଲେ, ଟିପରେ ଛିଡ଼ା ହେଲେ, ଯେତିକି ସମୟ ପାରିବା ଆରାମରେ ଛିଡ଼ା ହେବା, ଜବରଦସ୍ତି ଏଟା ନୁହେଁ। ଯୋଗ ଆସନ ସୁଖ ଆସନ, ସୁଖର ସହିତ ଛିଡ଼ା ହବ। ଯେତେ ସମୟ ତମେ ପାରିବ ଛିଡ଼ା ହବ। ଆଉ ଟାଣି ହେଲ, ଆକାଶକୁ ଟାଣି ହେଲ, ଲମ୍ବା ହେଲ, ଶ୍ୱାସ ଭରିବ, ପେଟ ଭିତରେ ପବନ ଭର, ଶ୍ୱାସ ପବନ ଟାଣ, ହାତ, ହାତ ଏମିତି ହାତ ପାଖକୁ ପାଖ, ହାତ ସବୁ ଛୁଆଙ୍କର ସବୁ ଠିକ କର।
ଏଇ
ହାତ ପେଟ ଭିତରେ ପବନ ଭର, ଭରିଲ। ଏଇ ଆସନ ମାନେ ସାର୍ ମାନଙ୍କୁ ନିବେଦନ, ଯୋଉଦିନ ଯୋଗ କ୍ଲାସ ଯୋଗର ଆମର ଭିଡ଼ିଓ ହବ, ଏଇ ଆସନଟିକୁ କରିବେ, ଏଇ ଆସନଟିକୁ କରିବେ, ଟିପର ଛିଡ଼ା ହେବେ,
ହାତ ପଛ ଉଠା କଲଣି, ହାତକୁ ଖାଡ଼ା କର ଏବଂ ହାତକୁ ଛାଡ଼ି ଦିଅନି, ହାତକୁ କ୍ଲୋଜ କର ପାଖାପାଖି।
ଯେତିକି ସମୟ ପାରିବ ଛିଡ଼ା ହବ, ଜବରଦସ୍ତି ନୁହେଁ।
ଦେଖେଇ ହାତକୁ, ଆରେ ହାତ, ମୋ ହାତ, ହାତ ମାନେ
ଯୋଗ କାନ ପାଖରେ ଲାଗିବ। ଏ ପାଟି କରନି, ସେ କଥା କିଛି କହୁନି, ରେକର୍ଡିଂ। ଆଚ୍ଛା, ଇଏ କରିବାର ଉଦ୍ଦେଶ୍ୟ କ'ଣ? କାହିଁକି କରୁଛନ୍ତି ଏ ଆସନ? 4, ହଁ, ହାତ 2 6। ଏ ହାତ ଦୁଇଟି କ'ଣ ହବ? ଏ ଛାତି ଉପରେ ଲାଗିବ। ଛାତିର ଦି ପଞ୍ଜୁରୀଟା, ପଞ୍ଜୁରୀ ଏ ହାତ ଦୁଇଟା ଭିତରେ ରହିଲା, ହାତ ଦୁଇଟା ରହିଲା, ଭୂମିରେ ରହିବ। କେତେ ଭୂମିରେ ରହିବ ସେତିକି ଅନୁସାରେ ତମେ ହାତ ଏମିତି କଲ। ଏ ହାତ ଦୁଇଟାକୁ କୋଉଠି ରଖିଲ? ଛାତି ଉପରେ ରଖିଲ। କେତେ ହେଇଗଲା? 6 ହେଇଗଲା। ଗୋଡ଼ 2, ଆଣ୍ଠୁ 2 4, ହାତ 2 6, ମଥା ଏବଂ ନାକ, ନାକ ଏବଂ ମଥା କେତେଟା ହେଇଗଲା? 7 8 ହେଇଗଲା ନା? 7 8। ଗୋଡ଼ 2, ଆଣ୍ଠୁ 2 4, ହାତ 2 6, 7 8। ଏ ପ୍ରଣାମ ଆମେ କାହିଁକି କଲି? ପ୍ରଥମେ ପ୍ରଣାମ ତମକୁ କାହିଁକି ଶିଖେଇଲି? ଜ୍ଞାନ ଉପରୁ ତଳକୁ ଆସେ। ଆମ ମୁନି ଋଷିମାନେ ଯେତିକି ଜ୍ଞାନ ପାଇଛନ୍ତି ନିମ୍ନ ହିସାବରେ ପାଇଛନ୍ତି, ତଳେ ବସିକି ପାଇଛନ୍ତି। ଗୁରୁଙ୍କୁ ଉପର ସ୍ଥାନ ରଖିବା, ଗୁରୁଜନଙ୍କୁ ପ୍ରଥମେ ପ୍ରଣାମ ନ କଲେ ସେ ଆଶୀର୍ବାଦ ଆମକୁ ଦେବେନି। ଜ୍ଞାନ କୋଉଠୁ ଆସିବ ଆମ ପାଖରେ? ଖାଲି 1 2 4 5 ସବୁ ଯୋଡ଼ି ଜାଡ଼ିକି 5 5 6 ଦୁଣା 12 ଏଗୁଡ଼ା ସବୁ ଶିଖିବା, ଆହୁରି ବହୁତ ଜ୍ଞାନ ଶିଖିବ। ତ ତମେ ଯୋଗ କରିବା ଦ୍ୱାରା କ'ଣ ହେଲା? ମନ ଏଇଠି ଲାଗିକି ରହିଲା, ଆଉ କୁଆଡ଼େ ଗଲାନି। ଯୋଗ କରିବା ସମୟରେ ମନ ଘରେ ତରକାରୀ ରନ୍ଧା ହେଉଛି, ଭାତ ରନ୍ଧା ହେଉଛି, ସେ କଥା କୁଆଡ଼େ ଗଲାନି। ମାଡ଼ ପିଟିକି କୁଆଡ଼େ ଗଲା? ଆରାମ ନାଁ ନେଇକି ଆରମ୍ଭ କରିଥିଲେ, ଶେଷ ବେଳେ ବି ଆମର ଭଗବାନଙ୍କ ନାଁ ନେଇକି ଆମେ ଆରମ୍ଭ କରିବା। ଓମ୍ ଓମ୍
ଦେହ ଶାନ୍ତି, ଅନ୍ତରିକ୍ଷ ଶାନ୍ତି, ପୃଥିବୀ ଶାନ୍ତି, ଆପ ଶାନ୍ତି, ଶାନ୍ତି, ବନସ୍ପତୟ ଶାନ୍ତି, ବିଶ୍ୱଦେବା ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବଗୋ ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରେଧି।
5 ନମ୍ବର ପେଜ। ଔଷଧୟଃ
ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବତୁ।
ଓମ୍ ବିଶ୍ୱାନି ଦେବ ସବିତା ଦୁରିତାନି ପରାଶୁଭ ଯଦ୍ଭଦ୍ରଂ ତନ୍ମ ଆଶୁଭಂ।
ଓମ୍ ଶାନ୍ତି
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା,
ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶାନ୍ତି ସମାପ୍ତି। ହାତ ଯୋଡ଼ିକି ନତମସ୍ତକ ହୋଇକି ସମସ୍ତଙ୍କୁ ସାରଙ୍କୁ ପ୍ରଣାମ କର।